ଜଗତସିଂହପୁରରେ ଅମରେନ୍ଦ୍ର ଦାସ ଦେଖାଇଲେ ଦମ୍। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଘଟଣା। ଆଗକୁ ପାଖେଇ ଆସୁଛି ନିର୍ବାଚନ, ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଆରମ୍ଭ ହେଲାଣି କାହାର କେତେ ଦମ୍। ଯାହାକି ବିଜେଡି ପୂର୍ବତନ ଓଡ଼ିଶା କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ବିରୋଧୀଙ୍କୁ ଦେଲେ ମାଷ୍ଟର ଚୋକ୍। ହଁ ଆଜ୍ଞା, ଯାହାକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଚଳନ୍ତି ବିଧାୟକ ଓ ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ବିଦ୍ରୋହର ସ୍ୱର। ଗୋଟିଏ ଦଳର ହୋଇ ମଧ୍ୟ ଚାଲିଛି କଡ଼ା ଟକ୍କର, ଯାହାକୁ ନେଇ ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ତାଙ୍କ ଲୋକପ୍ରିୟତାକୁ ନେଇ ଦେଖାଇଲେ ଦମ୍। ଏକ ବିରାଟ କର୍ମୀ ସମ୍ମିଳନୀ କରି ଗାନ୍ଧୀ ଛକଠାରୁ ଚର୍ଚ୍ଚିକା ବଜାର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ସହଯୋଗରେ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପି କର୍ମୀଙ୍କୁ ନେଇ ଅମରେନ୍ଦ୍ର ଦାସ କର୍ମୀ ସମ୍ମିଳନୀ କରୁଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅମରେନ୍ଦ୍ର ଦାସ କର୍ମୀ ଓ ଯୁବ ସଭାପତି ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଯାହାକି ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ଜାହିର କରି ବିଜେଡି କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ଦାସ। ଆମ ଘର ପଳାଶୁଳ ପଞ୍ଚାୟତ ପଳସୁଧା। ମୁଁ ପଳାଶୁଳ ପଞ୍ଚାୟତର ବର୍ତ୍ତମାନ ନ୍ୟାୟ ସରପଞ୍ଚ ଅଛି।
ବର୍ତ୍ତମାନ ଏକ ଗୁଞ୍ଜରଣ ଉଠିଛି ଯେ କାଲି ଯେଉଁ ଅମରେନ୍ଦ୍ର ଦାସଙ୍କର ଯେଉଁ କରାଯାଇଥିଲା କର୍ମୀ ସମ୍ମିଳନୀ, ଏ ଯେଉଁ ବିଶାଳ କର୍ମୀ ସମ୍ମିଳନୀରେ ବିଜେପି ଆଉ କଂଗ୍ରେସର କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରାଯାଇଥିଲା ବୋଲି ଯାହା ଗୁଞ୍ଜରଣ ଉଠିଛି, କେତେ ଦୂର ସତ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେଉଁମାନଙ୍କୁ, ଯେଉଁ ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, 19 ମସିହାରେ ଦାୟିତ୍ୱ ଦେଲା ପରେ ଯଦି ସେ ଦାୟିତ୍ୱଟାକୁ ଠିକ୍ ଭାବରେ ସମ୍ପନ୍ନ କରିଥାନ୍ତେ, ତୁଲେଇଥାନ୍ତେ, ଆଜି ଏ ମିଟିଂ ହେଇନଥାନ୍ତା। ବିଜେଡ଼ି ଦଳର କର୍ମୀମାନେ ଅସନ୍ତୁଷ୍ଟ ହେଇ ସାଧାରଣ ଲୋକ ସେବା ନ ପାଇ କାଲି ସୋମୋଟ ସେ ନିଜେ ନିଜେ ମାଡ଼ି ଆସିଛନ୍ତି ମିଟିଂରେ ସହଯୋଗ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀର ମାଳ ମାଳ କାମ ପଡ଼ିଛି। ଯେଉଁ ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ ତାଙ୍କର ସୁନାମ ଉଡ଼ି ବୁଲୁଛି, ସାରା ଓଡ଼ିଶାରେ ସୁନାମ ବୁଲୁଛି, ମା ମାଉସୀମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ ଯେଉଁଭଳି ତାଙ୍କର ସେବା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଯଦି ସେଇ ସେବା, ମୁଖ୍ୟମନ୍ତ୍ରୀଙ୍କ ସେବା, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ମାନ୍ୟବର ବିଧାୟକ ଗାଁ ଗାଁରେ ଯାଇ ଲୋକଙ୍କୁ କହିଥାନ୍ତେ, ଆଜି ଲୋକ ଅସନ୍ତୁଷ୍ଟ ହେଇନଥାନ୍ତେ, ଲୋକ ଏଠିକି ଆସିନଥାନ୍ତେ। ତାଙ୍କ ଅବହେଳା ପାଇଁକି, ତାଙ୍କର କାର୍ଯ୍ୟକଳାପ, ହୀନ କାର୍ଯ୍ୟକଳାପ ପାଇଁ ସେ ଲୁଚିବା ପାଇଁକି ଆଉ ବିଜେଡ଼ି ଦଳରୁ ଆସିଲେ, କଂଗ୍ରେସ ଦଳରୁ ଆସିଲେ କହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ମାନେ ଭୋଟ ଦେଇ ତାଙ୍କୁ ଗାଦିରେ ବସାଇଥିଲେ, କିନ୍ତୁ ଆଜି ଦେଖିବାକୁ ଗଲେ ଗୋଟେ ବିରୋଧର ସ୍ୱର ଆସୁଛି ବିଧାୟକଙ୍କ ବିରୋଧରେ। ତ ଯେଉଁ କହିଲେ, ଆଉ ଗୋଟେ କଥା କହିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଳ ମାଳ ଯୋଜନା କରାଯାଉଛି, କେବଳ କ'ଣ ଏଇ ବିଧାୟକଙ୍କ ନେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲେ କି?
ଆଜ୍ଞା ହଁ, ଯଦି ଜଣକୁ ଦାୟିତ୍ୱ ଦିଆହେଲା, ସିଏ ଯଦି ଲୋକଙ୍କ ପାଖକୁ ନ ଗଲେ, ଆମେ ଭୋଟ ଦେଇଥିଲୁ, ଭୋଟ ମୁଖ୍ୟମନ୍ତ୍ରୀ ଚିହ୍ନେଇ ଦେଲେ, ଏକ ଦିଅ, ଏ ସଂଖ୍ୟାରେ ଠିଆ ହେବ, ସମସ୍ତେ ଆମେ ଭୋଟ ଦେଲୁ, ତାଙ୍କ ନିର୍ଦ୍ଦେଶ ପାଳନ କରୁ, ସବୁ ଲୋକ ବିଜେଡ଼ି ଲୋକ ଭୋଟ ଦେଲେ। ତା ଆମର କାହାର କିଛି କଲେନି କି କାହା ଲୋକ ପାଖ ଗଲେ କି ଆମେ ତାଙ୍କୁ ଦିନେ ଦେଖିବି ନା। ସିଏ ରୋଡ଼ରେ ଗଲେ, ରୋଡ଼ରେ ଆଇଲେ, ସିଏ କେବେ କେଉଁଠି ଗୋଟେ ଆମେ ଶୁଣିଛୁ କେଉଁଠି କ'ଣ ଅଫିସ, ସେଠି ଅଧଘଣ୍ଟା ବସନ୍ତି, ସେ କେତେବେଳେ ଆସନ୍ତି କେତେବେଳେ ଆସନ୍ତି କେହି ଜାଣନ୍ତିନି। ସାଧାରଣତଃ ଆମେ ଯେଉଁମାନଙ୍କୁ କହିଥିଲୁ ଭୋଟ ଦେବା ପାଇଁ, ସେ ଏବେ ଆମକୁ ଚାର୍ଜ କରୁଛନ୍ତି ଯେ ତମ ଭଳିଆ ଡକାୟତ ଦୁନିଆରେ କେହି ନାହାନ୍ତି, ତମେ ଆମକୁ ସେଇଭଳିଆ ଲୋକଙ୍କୁ ଭୋଟ ଦେବା ପାଇଁ କହିଥିଲ, ତମେ ଭଲ ଲୋକ ନୁହଁ ବୋଲେ ଆମେ, ତମେ ଅଭଦ୍ର ଲୋକ, ଆମେ ଗୋଟେ ଲୋକ କହିଲେ ଭୋଟ ଦେବା ପାଇଁ, ଯେଉଁ ଆମେ କିଛି ବି ସେବା ପାଇଲୁନି।
ତାମାନେ ଏଇଥିପାଇଁ କି ଆଜି ବିଧାୟକ ଯେଉଁ ଚଳନ୍ତି ବିଧାୟକଙ୍କ ବିରୋଧରେ ଲୋକମାନେ ଯେଉଁ ଅମରେନ୍ଦ୍ର ସେନାର ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା ସେଥିରେ ଯୋଗ ଦେଇଥିଲେ କି?
ଲୋକମାନେ ଅସନ୍ତୁଷ୍ଟ ହେଇକି ସେମାନେ ସ୍ୱମୋଟ ହେଇକି ନେତା ଖୋଜି ଖୋଜି ଆସି ଅମରେନ୍ଦ୍ର ପାଖରେ ପହଞ୍ଚିଛନ୍ତି। ସିଏ ତାଙ୍କୁ ଅମରେନ୍ଦ୍ର ବି ତାଙ୍କର ଅମରେନ୍ଦ୍ର ଲୋକଙ୍କ ପାଖରେ ପହଞ୍ଚୁଛି, ଅମରେନ୍ଦ୍ର ଲୋକଙ୍କ କାମ କରୁଛି, ଅମରେନ୍ଦ୍ର ପ୍ରତ୍ୟେକ ଗାଁକୁ ଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛି।
ଏମାନେ କଂଗ୍ରେସ ଆଉ ବିଜେପି ଦଳର କର୍ମୀମାନେ କି?
ନା, ସବୁ ବିଜେଡ଼ି କର୍ମୀ। ଯଦି ବିଜେଡ଼ି କଂଗ୍ରେସର, ବିଜେପିର କଂଗ୍ରେସର ହେବେ, ସେ ଅମରେନ୍ଦ୍ର କାହିଁ ତାଙ୍କ ଘରକୁ ଯିବ? ସେ ଗାଁକୁ ଆଙ୍କ ଘର ପାଖରେ ମିଟିଂ ଆସି ଆସିବେ। ତାଙ୍କର ନ୍ୟାସନାଲ୍ ଦଳ ଅଛି, ସେମାନେ ତାଙ୍କ ଦଳରେ ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି। ଇଏ ନିଜେ ନତୁଲେଇ ପାରି ଏ କଥାଟା କହୁଛନ୍ତି।
ତ ଆଗକୁ ପାଖେଇ ଆସୁଛି ନିର୍ବାଚନ।
ହଁ, ଯେଉଁ ଗଛ ଯିଏ ଯେମିତି
ନିର୍ବାଚନରେ ଏଇଟା ଗୋଟେ ବଡ଼ ବିରାଟ ବଡ଼ ଇସ୍ୟୁ ହେବନି କି? ତ ପ୍ରଭାବ ପଡ଼ିବନି ତ?
ଆଜ୍ଞା ଦେଖନ୍ତୁ, ଗଛ ଲଗେଇଲେ ଫଳ ଖାଇବ, ଖାଲି ମଞ୍ଜି ପୋତି ଦେଲେ ହେବନି। ଯଦି ଗଛ ଲଗେଇଲେ, ପାଣି ନଦେଲେ ଗଛ ତ ମରିଗଲା, ଫଳ ଖାଇବ କେମିତି ଦେବେ? ନିର୍ବାଚନ ଫଳ ସେଇଆ ହେବ।
ତ ବିଧାୟକଙ୍କୁ ଯଦି ଦିଆଯାଏ ଆଗାମୀ ନିର୍ବାଚନରେ ଟିକେଟ, ତାହେଲେ ଜଗତସିଂହପୁରରେ ବିଜେଡ଼ି କ'ଣ ବାଜିମାତ କରିବ?
ହାରିବାଟା ତାଙ୍କର ନିଶ୍ଚିତ।
କେହି ବି ଅଟକେଇ ପାରିବେନି।
ଆପଣ ଚାହୁଁଛନ୍ତି କାହାକୁ ଟିକେଟ୍ ଦେଲେ ଭଲ ହେବ?
ଆମେ ଚାହୁଁଛୁ ଯିଏ ଲୋକ ସେବା କରୁଛି, ଯିଏ ଲୋକଙ୍କ ପାଖରେ ଅଛନ୍ତି, ଗୋଟିଏ ଲୋକ ଯୁବ ନେତା, ସେ କୌଣସି କ୍ଷମତା ନ ରହିକି ବି ପ୍ରତ୍ୟେକ ଗାଁକୁ ଯାଆନ୍ତି, ଲୋକଙ୍କ କଥା ବୁଝନ୍ତି, ଭଲ ମନ୍ଦ ବୁଝନ୍ତି। ଯିଏ ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କାମ କରୁଛନ୍ତି, ଲୋକ ହିଁ ତାଙ୍କରି ସାଙ୍ଗରେ ଅଛନ୍ତି। ତାଙ୍କର ଆହ୍ୱାନରେ ଆଜି ସେଠି ଯେଉଁ ମିଟିଂ ହେଲା, ସୁମୋଟୋ ଲୋକ ଆସି ଗଦା ହେଲେ। ଆମକୁ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଆଯାଉ, ଅମରେନ୍ଦ୍ର ଦାସ ଆମର ଦଳ ସଭାପତି ଆଶୀର୍ବାଦ କରନ୍ତୁ, ଆମେ ତୁମକୁ ସହଯୋଗ କରିବୁ, ଆମେ ବହୁ ସଂଖ୍ୟାରେ ବହୁ ଭୋଟରେ ଜିତେଇବୁ। ତାହା ନହେଲେ ଯିଏ ଆସିବ ସେ ପରାଜୟ ସ୍ୱୀକାର କରିବ।
ଯେଉଁ
ଜଗତସିଂହପୁର ବିଜୁ ଜନତା ଦଳର ଯୁବ ସମ୍ପାଦକ, ପୂର୍ବତନ ଯୁବ ସମ୍ପାଦକ।
ଚର୍ଚ୍ଚା ଜୋର ଧରିଛି ଆପଣଙ୍କର ଯେଉଁ ଅମରେନ୍ଦ୍ର ଦାସ, ଯାହାକି ଯେଉଁ ବିରାଟ ବା ବିଶାଳ କର୍ମୀ ସମ୍ମିଳନୀ କରିଥିଲେ କେବଳ ବିଜେପି ଆଉ କଂଗ୍ରେସ କର୍ମୀମାନଙ୍କୁ ନେଇ, ଏ କେତେ ଦୂର ସତ?
ଏହା ତ ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ସତଟା କ'ଣ?
ସତଟା ସମସ୍ତ ଜଗତସିଂହପୁର ନିର୍ବାଚନର ଲୋକମାନେ ବିଗତ 2019 ମସିହାରେ ଯେଉଁ ବିଧାୟକ ଚୟନ କରିଥିଲେ, ବିଶ୍ୱାସ ରଖିଥିଲେ, ଆସ୍ଥା ରଖିଥିଲେ ଯେ ନୂଆ ବିଧାୟକ ଜଣେ ଯଦି ଅନୁପ୍ରବେଶ କରିଯାଇଛନ୍ତି, ତଥାପି ଦେଖିବା କ'ଣ କାମ କରୁଛନ୍ତି, ଶୁଣିଥିଲେ ଭଲ ବିଧାୟକ ବୋଲି। କିନ୍ତୁ ଦେଖିଲେ ଯେ ଏଭଳି ଅକର୍ମା ବିଧାୟକ 147 ନିର୍ବାଚନ ମଣ୍ଡଳୀରେ ବି ନାହାନ୍ତି। ସେଇଥିପାଇଁ ଆମେ ବି ବହୁତ ଲୋକଙ୍କୁ ବୁଝେଇ ଯେଉଁ ଭୋଟ ଦିଆଇଥିଲୁ, ବିଜୁ ଜନତା ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ଲୋକମାନେ ଭୋଟ ଦେଇଥିଲେ, କିନ୍ତୁ ତାର ଫଳ ଓଲଟା ହେଲା। ବିଗତ ଦିନରେ ଶୁଣିଥିବେ ବି, ସିଏ କଂଗ୍ରେସ ଲୋକଙ୍କୁ, ବିଜେଡ଼ି ବାଲାଙ୍କୁ କହିବେ ମୁଁ କଂଗ୍ରେସ ଲୋକଙ୍କ ଦ୍ୱାରା ଜିତିଛି। କଂଗ୍ରେସ କଣାରେ ହାତ ମାରି ଜିତନ୍ତି, ବିଜେପି କଣାରେ ହାତ ମାରିଛନ୍ତି, ଆପଣମାନେ ଅତୀତରେ ଶୁଣିଥିବେ। ସିଏ ସେଇ ଘଟଣାକୁ ଚିନ୍ତା କରି ନିଜ କଥା ଗୁଡ଼ାକ ବାଉଳେଇ ହେଉଛନ୍ତି। ଏ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ବିନା କ୍ଷମତା, କୌଣସି ପାୱାର ନଥାଇକିରି ଅମରେନ୍ଦ୍ର ଦାସଙ୍କ ଉତ୍ସାହରେ 10ରୁ 12 ହଜାର ଲୋକ ଗୋଟିଏ ଲୋକ ଭରସାରେ ଯଦି ଆସିପାରୁଛନ୍ତି, ତାହେଲେ ଯଦି ନବୀନ ବାବୁଙ୍କ ଆସ୍ଥା ତାଙ୍କ ଉପରେ, ଅମରେନ୍ଦ୍ର ଦାସଙ୍କ ଉପରେ, ତାହେଲେ ବୋଧେ କୌଣସି ଚିହ୍ନ ଆଉ ରହିବନି ଜଗତସିଂହ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ ଛଡ଼ା।
ଲୋକମାନେ କାହିଁକି ଅମରେନ୍ଦ୍ର ଦାସଙ୍କୁ ଭଲ ପାଇବା ଦେଇଛନ୍ତି ଆଉ କ'ଣ ପାଇଁକି ତାଙ୍କ ସହିତ ଏତେ?
ସିଏ ଗୋଟେ ନିସ୍ୱାର୍ଥପର ସ୍ୱାଭିମାନୀ ମଣିଷ। ନିଶ୍ଚିନ୍ତ ରୂପରେ କୌଣସି ଲୋକ କୌଣସି ସାହାଯ୍ୟ ନେଇ ଯଦି ସେମାନଙ୍କ ପାଖକୁ ଯାଏ, ସେ କେବେ ନେତା ଭଳିଆ ବ୍ୟବହାର କୌଣସି ଲୋକ ସାଙ୍ଗରେ କରିନାହାନ୍ତି କେବେ। ସବୁବେଳେ ଚାହିଁଛନ୍ତି ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ। ଯଦି ଆବଶ୍ୟକ ପଡ଼େ ସେ କୌଣସି ଲୋକକୁ କେବେ ମାନେ ନିମ୍ନ ସ୍ତରକୁ ଯାଇକରି ବି ଚାହିଁଲେ ଲୋକଙ୍କ ଗୋଡ଼ ହାତ ଧରି ଲୋକଙ୍କର କାମ କରାନ୍ତି। କେବେ ସିଏ ବାବୁ ପଣିଆ ଦେଖାଇବାକୁ ଚାହିଁନାହାନ୍ତି, କେବଳ କର୍ମରେ ବିଶ୍ୱାସ କରନ୍ତି। ନବୀନ ବାବୁଙ୍କ ପ୍ରଚାର ପ୍ରସାରରେ ବି ସବୁଠୁ ଯଦି କୁହାଯାଏ ଏକ ନମ୍ବରରେ ଅମରେନ୍ଦ୍ର ଦାସ କରନ୍ତି, ନିର୍ବାଚନ ମଣ୍ଡଳୀ କ'ଣ ବାହାର ବି ନିର୍ବାଚନ ମଣ୍ଡଳୀରେ।
ତେବେ ଏତେ ପ୍ରିୟତା ନଥିବା ଯେଉଁ କହୁଛନ୍ତି ବିଧାୟକ, ଯେଉଁ ବିଧାୟକକୁ ଲୋକମାନେ ଆଜି ବିରୋଧ କରୁଛନ୍ତି ବା କରୁଛନ୍ତି, ସେଇ ଲୋକମାନେ ଯେଉଁ ଭୋଟ ଦେଇ ଗାଦିରେ ବସେଇଛନ୍ତି, କିନ୍ତୁ ଆଜି ବିରୋଧର ସ୍ୱର ଗୁଞ୍ଜରଣ କରୁଛି କ'ଣ?
କେବଳ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। କେବେ ଭାବିନଥିଲେ ଯେ ଏମିତି ଗୋଟେ ବିଧାୟକ ଆସିବ ଯେ କି ମାଳ ମାଳ ଯୋଜନା ଥାଇ ସବୁ ଜାଗାରେ ଯେଉଁଠି ପଶ୍ଚିମ ଓଡ଼ିଶାର ଏତେ ଉନ୍ନତି ଘଟିଲାଣି। ସେଇ କଥା କହିବାକୁ ଚାହିଁବି ଯେ ପଶ୍ଚିମାଞ୍ଚଳରେ ଏତେ ବିକାଶ ଧାରା ଗଢ଼ି ଉଠିଲାଣି, ଯଦି ଆମ ଜଗତସିଂହପୁରରେ କେବଳ ଆମ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ହିଁ ସବୁ କାମ ଅଧୁରା ରହିଯାଇଛି। ଯେମିତି ଏ ଯେଉଁ ଅର୍ପଣ ରଥ ବର୍ତ୍ତମାନ ନବୀନ ବାବୁ କରିଛନ୍ତି, ଗୁଆ ଚାଉଳ ପ୍ରତି ଘରୁ ଘରୁ ନିଆଯାଉଛି, ସେଥିରୁ ବି ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କା ଆମ ବିଧାୟକ ପ୍ରଶାନ୍ତ ମୁଦୁଲି ମାରି ଖାଇବେ ବୋଲି ପ୍ରତି ଗାଁରେ ପ୍ରତି ଜାଗାରେ ଆଲୋଚନା ହେଇ ଚାଲିଛି।
ତ ଏଭଳି ବିରୋଧର ସ୍ୱର ଆସୁଛି, ପ୍ରକୃତରେ କ'ଣ ବିଧାୟକ ହେଇଛନ୍ତି?
କେବଳ ଆୟଠୁଳ, କେବଳ କଣ୍ଟ୍ରାକ୍ଟରୀ, କେବଳ ରାସ୍ତାଘାଟର ଖରାପ କରି ମୋତେ ପିସି ଦିଅ, ଡବଲ ପିସି ଦିଅ, ମୁଁ କେମିତି ଠୁଳ କରି ଏଥିରୁ ବ୍ୟାଗ ବସ୍ତାନି ବାନ୍ଧି ଚାଲିଯିବି।
ତାମାନେ ତାଙ୍କର ଲୋକଙ୍କର ସେବା ମନୋବୃତ୍ତିଟା କେବଳ ଠୁଳ ଠୁଳ କରିବା।
କୌଣସି ସେବା ମନୋବୃତ୍ତି ପ୍ରଶ୍ନ ଉଠୁନି। ସେବା ମନୋବୃତ୍ତି କାହିଁ?
ଆଗକୁ ଆସୁଛି ନିର୍ବାଚନ।
ଆଗକୁ ଆସୁଛି ନିର୍ବାଚନ, ନିଶ୍ଚିନ୍ତ ଆମ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଲକ୍ଷ୍ୟ କରିସାରିଛନ୍ତି କେବଳ ଅମରେନ୍ଦ୍ର ଦାସ ହିଁ ବିକଳ୍ପ। ଯଦି ଆଉ କୌଣସି ଲୋକକୁ ବିଗତ ଦିନ ପରି ଭୁଲ ବୁଝାମଣାରେ ଚିନ୍ତା ବି କରାଯାଏ କେବେ ବି।
ଯଦି ଆସନ୍ତା ଏ ନିର୍ବାଚନ ଯେଉଁ ଆସୁଛି, ପାଖେଇ ଆସୁଛି, ଯଦି ବିଧାୟକଙ୍କୁ ଟିକେଟ୍ ଦିଆଯାଏ ତ ଆପଣମାନଙ୍କର କ'ଣ ଅସୁବିଧା ରହିବ?
କେଉଁ ମାନେ ପ୍ରଶାନ୍ତ ମୁଦୁଲି ଯଦି ଅକର୍ମା ବିଧାୟକଙ୍କୁ ପୁଣି ଟିକେଟ୍ ଦିଆଯାଏ, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିବେ ବୋଲି ଏଇଟା ନିଶ୍ଚିନ୍ତ।
ଆଉ ଯଦି ଅମରେନ୍ଦ୍ର ଦାସଙ୍କୁ ଦିଆଯାଏ?
ଅମରେନ୍ଦ୍ର ଦାସ ଜଣେ ସ୍ୱଚ୍ଛ ନିର୍ମଳ ଶାସନ ଦେବେ ବୋଲି ଗୁଞ୍ଜରଣ ହେଉଛି ଗ୍ରାମ ଗ୍ରାମରେ। ଏଇ ଗୋଟେ ଜଷ୍ଟ କଥା କହିବି, କାଲି କର୍ମୀ ସମ୍ମିଳନୀକୁ ଆସୁଥିଲା ବେଳେ ଗୋଟେ ରାସ୍ତାରେ ଜଣେ ବୃଦ୍ଧ ଭେଟ ହେଲେ, ବାପା ଟିକେ ମୋତେ ନେଇଯିବ ସାଙ୍ଗରେ। ମୁଁ ବସିଲି, ବାପା କୁଆଡ଼େ ଯାଉଛ? ମୁଁ କହିଲି ଯାଉଛି ଆମର କର୍ମୀ ସମ୍ମିଳନୀ ଅଛି। ଅମରେନ୍ଦ୍ର ଦାସ କଥା କହିବା ପୂର୍ବରୁ ସେ କହିଲେ, ବାପା ଯଦି ଅମରେନ୍ଦ୍ର ଦାସ ହୁଅନ୍ତେ, ମୁଁ ଶୁଣୁଛି ଆମର କୌଣସି ଦଳଗତ ନିର୍ବିଶେଷରେ ସେଇ ପୁଅଟା କଥା କାହିଁ ଆଲୋଚନା ହେଉଛି, ସେଇ ପୁଅଟା ହେଲେ ଜଗତସିଂହପୁର ମାଟି ସୁନା କରିଦିଅନ୍ତା। କିନ୍ତୁ ଏମିତି ବିଧାୟକ ଆମେ ପାଇଲୁ ଯେ ଆମେ ଦିନେ ଦେଖିଲୁନୁ ବିଧାୟକ କିଏ ପ୍ରଶାନ୍ତ ମୁଦୁଲି ବୋଲି। ମୁଁ କହିଲି ମଉସା ଯାହା ଥିବାର ଥିଲା, ନିଶ୍ଚିନ୍ତ ଆଗକୁ ନବୀନ ବାବୁ ଭରସା ରଖି ଅମରେନ୍ଦ୍ର ଦାସ ଉପରେ ଟିକେଟ୍ ମିଳିବ।
ଆଶା ଅଛି ଅମରେନ୍ଦ୍ର ଦାସ ଟିକେଟ୍ ପାଇବେ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ଲୋକଙ୍କ ସେବାରେ ଅଛୁ। ଆମେ ଏମିତି ନାହିଁ ଯେ ଆମେ ଯାଇକିରି ଶୋ କରିକିରି କରୁନାହୁଁ, ଲୋକଙ୍କ ସେବାରେ ଅଛୁ, କର୍ମ କରିଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ବାର୍ତ୍ତା ଆମେ ପ୍ରଦାନ କରୁଛୁ। 5T ସଚିବ, 5T ସଚିବ ନୁହେଁ, 5Tର ବର୍ତ୍ତମାନ ଅଧ୍ୟକ୍ଷ ଯିଏ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ବି ଅନୁଭବ କରିଛନ୍ତି ନିହାତି ଆମ ବିଜୁ ଜନତା ଦଳକୁ ବହୁତ ଆଗକୁ ଆଗକୁ ନେବାରେ ତାଙ୍କର ବହୁତ ହାତ ରହିଛି। ସିଏ ବି ଅନୁଭବ କରିଛନ୍ତି ଜଗତସିଂହପୁର ପାଇଁ ବିକଳ୍ପ ଅମରେନ୍ଦ୍ର ଦାସ ବୋଲି ଆମେ ଆଶା କରୁଛୁ।